ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପୁଣି ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ। ଆଉ ଏ ଫଟୋକୁ ଭାଇରାଲ କରିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ଅବସରପ୍ରାପ୍ତ ଅଧିକାରୀ ଡକ୍ଟର ରବି ନାରାୟଣ ଦାସ। ସେ ଏସବୁ ଫଟୋକୁ ନେଇ ଏକ ପୁସ୍ତକ ଲେଖିଛନ୍ତି, ଯାହାର ନାଁ ରହିଛି ଜଗନ୍ନାଥ ଇନ୍ ହିଷ୍ଟୋରିକାଲ ପ୍ରସ୍ପେକ୍ଟିଭ। 2008 ମସିହାରେ ଛପାଯାଇଥିବା ଏ ବହିରେ 288 ପୃଷ୍ଠା ରହିଥିବା ବେଳେ 97ଟି କଳା ଧଳା ଓ ରଙ୍ଗୀନ ଫଟୋ ଶ୍ରୀମନ୍ଦିରର ନୀଳଚକ୍ରଠାରୁ ଆରମ୍ଭ କରି ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି, ଗରୁଡ଼ ସ୍ତମ୍ଭ ଆଦିର ଫଟୋ ସ୍ଥାନ ପାଇଛି। ଏ ବହିର ମୂଲ୍ୟ ରହିଛି 2500 ଟଙ୍କା। ତେବେ ଏହା ଦେଶ ବିଦେଶରେ ମଧ୍ୟ ବିକ୍ରି ହୋଇସାରିଛି। ନିୟମ ହିସାବରେ ଏଏସ୍ଆଇ ଶ୍ରୀମନ୍ଦିରର ଫଟୋକୁ ଡକୁମେଣ୍ଟେସନ ପାଇଁ ରଖିପାରିବ, କିନ୍ତୁ ତାକୁ ଭାଇରାଲ କରିବା ବା ପବ୍ଲିଶ କରିପାରିବ ନାହିଁ ବୋଲି ନିୟମ ରହିଛି। ତେବେ ଡକ୍ଟର ଦାସ ଏହାକୁ କିଭଳି ଛାପି ଏକ ବହି କଲେ, କାହା ଅନୁମତିରେ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ସେ ମଧ୍ୟ ରାଜ୍ୟ ସଂଗ୍ରହାଳୟର 1994 ମସିହାରେ ସୁପରିଟେଣ୍ଡେଣ୍ଟ ରହିସାରିଛନ୍ତି। ତାଙ୍କର ବହିଟିକୁ ଭୋପାଳର ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟରେ ରଖାଯାଇଥିବା ଜଣେ ସେବାୟତ ଜାଣିବା ପରେ ତାହାର ଫଟୋ ଉତ୍ତୋଳନ କରି ଆଣିଛନ୍ତି। ଆଉ ଏହାକୁ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନଜରକୁ ମଧ୍ୟ ଆଣିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେ ବହିର ଲେଖକ ତଥା ପୂର୍ବତନ ଏଏସ୍ଆଇ ଅଧିକାରୀ ଡକ୍ଟର ରବିନାରାୟଣ ଦାସଙ୍କୁ ନୋଟିସ୍ ଜାରି କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ସେବାୟତ।
ଯେ ଶ୍ରୀମନ୍ଦିର ଫଟୋ ତ କୁଆଡ଼େ ଯାଉନି, କୁଆଡ଼େ ଭାଇରାଲ ହେବା କଥା ନୁହେଁ ବା ନୁହେଁ ବା ଏଏସ୍ଆଇ ଯଦି ଫଟୋ ଉଠାଇ ପାରିବ, ଆମର 1979 ମସିହା ଏଗ୍ରିମେଣ୍ଟ ଅନୁସାରେ ସେ କେବଳ ତାଙ୍କର ଡକୁମେଣ୍ଟସ ସେମାନେ ରଖିବେ। କିନ୍ତୁ ଇ ମହାଶୟ କିପରି ଭାବରେ ସେ ଫଟୋକୁ ନେଇ ଏକ ବହି ଛାପି ତାକୁ ବେପାର କରୁଛନ୍ତି, ସେ ବିଷୟରେ ମୁଁ ବଡ଼ ଦୁଃଖ ପ୍ରକାଶ କରୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏହା ପ୍ରତି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବାରମ୍ବାର ଶ୍ରୀମନ୍ଦିରର ଫଟୋ ଭାଇରାଲ ହେଉଛି। ତେବେ ଡକ୍ଟର ଦାସ ଜଣେ ପୂର୍ବତନ ଅଧିକାରୀ ଥିଲେ ଏଏସ୍ଆଇର। ଯଦି କହିବା ତ ସବୁ କିଛି ନୀତି ନିୟମ ସମ୍ପର୍କରେ ସେ ଅବଗତ ଅଛନ୍ତି, ସବୁ କିଛି କଥାକୁ ସେ ଜାଣିଛନ୍ତି। ତାପରେ ବି ଏଭଳି ଏକ ଷ୍ଟେପ୍ ନେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି କୁହାଯାଇପାରିବ?
ଦେଖନ୍ତୁ ସୁମିତ୍ରା, ଯେଉଁଭଳି ଭାବରେ ଏଇ ଫଟୋଟି ଭାଇରାଲ ହେଇଛି, ଏଇଟା କୌଣସି ସୋସିଆଲ ମିଡ଼ିଆ ନୁହେଁ। ଏହା ଡକ୍ଟର ରବିନାରାୟଣ ଦାସ ଯିଏକି ଅବସରପ୍ରାପ୍ତ ଏଏସ୍ଆଇ ଅଧିକାରୀ, ସିଏ ଏ ବହିଟିକୁ 2008 ମସିହାରେ ଛାପିଛନ୍ତି ଏବଂ ବହିରେ ପ୍ରାୟ 97ଟି କଳାଧଳା ଓ ରଙ୍ଗୀନ ଫଟୋ ରହିଛି, ଯେଉଁଥିରେ କି ଆପଣ ଦେଖିବେ ନୀଳଚକ୍ରର ଫଟୋ ରହିଛି ଏବଂ ଭିତର ଯେଉଁ ନାଟମଣ୍ଡପ ତଳେ ଯେଉଁ ଅଛି ଗରୁଡ଼ ସ୍ତମ୍ଭ ତାର ଫଟୋ ରହିଛି ଏବଂ ବିଶେଷ କରି ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀମାନଙ୍କର ମଧ୍ୟ ଫଟୋ ରଖାଯାଇଛି। ଏବଂ ବିଶେଷ ଭାବରେ କହିବାକୁ ଗଲେ, ଯେହେତୁ ଇଏ ଜଣେ ଡକ୍ଟର ରବିନାଥ ଦାସ ଜଣେ ଓଡ଼ିଆ ଲୋକ, କାରଣ ପୂର୍ବରୁ ଜଣେ ଧାନବାଦର ଜଣେ ପ୍ରଫେସର ଡକ୍ଟର ପାଣ୍ଡେ ଏଭଳି ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ ଏବଂ ଯାହାକୁ ନେଇ ସେ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ସେ ଅବଗତ ନଥିଲେ। କିନ୍ତୁ ଏ ଜଣେ ଓଡ଼ିଆ ଲୋକ ହେଇ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ଜାଣି ଏବଂ ମନ୍ଦିର ଭିତରେ ସେ ଦୀର୍ଘଦିନ ଧରି କାମ କରିଥିଲେ ଏଏସ୍ଆଇ ପକ୍ଷରୁ, ତେଣୁ କିଭଳି ଭାବରେ ଏଇ ଫଟୋଗୁଡ଼ିକୁ ଉତ୍ତୋଳନ କରି ତାହା ଡକୁମେଣ୍ଟେସନ ପାଇଁ ରଖିବା କଥା, କିନ୍ତୁ ତାହାକୁ ନିଜେ ବ୍ୟବହାର କରିଛନ୍ତି, ଏକ ବହି ଛାପିଛନ୍ତି, ତା ବହିର ଦାମ ରଖିଛନ୍ତି 2500 ଟଙ୍କା। ଏବଂ ତାହା ଜଣେ ସେବାୟତ ଯିଏକି ରବିନାରାୟଣ ମହାପାତ୍ର, ସେ ଯେତେବେଳେ ଭୋପାଳର ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମାନବ ସଂଗ୍ରହାଳୟକୁ ଯାଇଥିଲେ, ସେଠି ସେ ବହିଟିକୁ ଦେଖିଥିଲେ ଏବଂ ସେ ବହିର ଫଟୋ ଉଠେଇକି ଆଣିଥିଲେ, କାରଣ ସେ ବହି କାହାକୁ ସପ୍ଲାଏ କରାଉନି। ଏହାର କପି ମଧ୍ୟ ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ବିକ୍ରି ହୋଇଯିବା ଯାହା ଅନୁମାନ କରାଯାଉଛି। ଏବଂ ତାହାକୁ ନେଇ ସେ ଗତକାଲି ଛତିଶା ନିଯୋଗ ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ମୁଖ୍ୟ ପ୍ରଶାସକଙ୍କ ନଜରକୁ ଆଣିଥିଲେ। ମୁଖ୍ୟ ପ୍ରଶାସକ କହିଲେ ଏହା ଉପରେ ଅନୁଧ୍ୟାନ କରାଯିବ, ତଦନ୍ତ କରାଯିବ। ତେଣୁ ବିଶେଷ ଭାବରେ ଏହି ଫଟୋକୁ କେହି ଭାଇରାଲ କରିନାହାନ୍ତି ବାହାର ଲୋକ, ଏ ହେଉଛନ୍ତି ଏଏସ୍ଆଇର ଅଧିକାରୀ। ତେଣୁ ନିହାତି ଭାବରେ ସେ ନିଜ ଦାୟିତ୍ୱର ସମ୍ପନ୍ନ ରହିବା କଥା, ଯେଉଁ ସବୁ ଫଟୋ ଉଠେଇଥିଲେ ତାହା ତାଙ୍କର କାର୍ଯ୍ୟଧାରା ଉପରେ ଆସିବା କଥା, କିନ୍ତୁ ତାହାକୁ
ଅକ୍ଷୟ, ନିହାତି ଭାବରେ ସେ ଦାୟିତ୍ୱ ସମ୍ପନ୍ନ ରହିବା କଥା, ଏହା ତ ଜେନ୍ୟୁନ୍ କଥା। କିନ୍ତୁ ଯୋଉ ବହି ବର୍ତ୍ତମାନ କପି ବିକ୍ରି ହୋଇସାରିଛି, ଯୋଉ ବହି ବିଦେଶରେ ରହିଛି ଅନ୍ୟମାନଙ୍କ ପାଖରେ, ଯୋଉ ବହି ଯୋଉମାନେ ପଢନ୍ତି ପାଠକଙ୍କ ପାଖରେ ରହିଛି, ତେବେ ସେ ଫଟୋ ଅଲରେଡି ଭାଇରାଲ ହୋଇସାରିଛି, ତାକୁ ରୋକିବା ପାଇଁ କିଛି ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇପାରିବ କି?
ନା। ଦେଖନ୍ତୁ, ସେ ଯେଉଁ ବହି ଲେଖିଛନ୍ତି ଜଗନ୍ନାଥ ଇନ୍ ହିଷ୍ଟୋରିକାଲ ପର୍ସପେକ୍ଟିଭ, ଏବଂ ସେ ବହି ଯେହେତୁ ଲୋକଙ୍କ ପାଖରେ ପହଞ୍ଚିସାରିଲାଣି, ତେଣୁ ବର୍ତ୍ତମାନ ସମୟ ହେଉଛି ଯାହା ସେ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ତାଙ୍କୁ ମଧ୍ୟ ଏଥିପାଇଁ ନୋଟିସ୍ ଜାରି କରାଯିବ ଏବଂ ଆବଶ୍ୟକ ପଡ଼ିଲେ ପଦକ୍ଷେପ ନିଆଯିବ ବୋଲି ଯାହାକି କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଥିଲେ। ଏବଂ ଯେହେତୁ ସେ ବହି ସବୁ ବିକ୍ରି ହୋଇଯାଇଛି ଏବଂ ଆପଣ ଅନଲାଇନରେ ମଧ୍ୟ ଜଗନ୍ନାଥ ଇନ୍ ହିଷ୍ଟୋରିକାଲ ପ୍ରସ୍ପେକ୍ଟିଭ ଯଦି ଆପଣ ଅନଲାଇନରେ ଗୁଗୁଲରେ ସର୍ଚ୍ଚ କରିବେ, ତେବେ ସେ ବହିର ସମସ୍ତ ତଥ୍ୟ ଆସିବ ଏବଂ ବହିର ଫଟୋ ମଧ୍ୟ ଆସୁଛି। ତେଣୁ ସେଥିରେ ମଧ୍ୟ ଭାଇରାଲ ହେବାର ସମ୍ଭାବନା ରହିଛି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଏହା ଉପରେ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଦରକାର ଏବଂ ଡକ୍ଟର ରବୀନ୍ଦ୍ର ଦାସ ସହିତ ଯୋଗାଯୋଗ କରି ତାଙ୍କୁ ମଧ୍ୟ ନୋଟିସ୍ ଜାରି କରିବା ଦରକାର, କାହିଁକି ସେ କାହା ଅନୁମତି ନେଇ ଏହି ବହିଟିକୁ ଛାପିଲେ ଏବଂ କିଭଳି ଭାବେ ସେ ଏହାକୁ ସର୍ବସାଧାରଣ ଛାଡ଼ିଲେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସ୍ମୃତି ଲଗ୍ନା।
ବିଜେପୁର ବ୍ୟାଟେଲରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପ୍ରଣୟ ସାହୁ। ଆଜି ଦଳର ହେଭିୱେଟଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣୟ। ଏଥିସହିତ ନିଜ ଗଡ଼ରେ ପୁଣି ଥରେ ବାଜି ମାରିବା ପାଇଁ ସେ ଆଶା ରଖିଛନ୍ତି। ଗାଇସିଲେଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ନିଜ ବ୍ଲକରେ ଉଭୟ ବିଜେପି ଓ ବିଜେଡିକୁ କଡ଼ା ଟକ୍କର ଦେବେ ବୋଲି ଆଶା କରାଯାଉଛି। ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କର ଜଣେ ଭଲ ସହଯୋଗୀ ଭାବରେ ସ୍ଥାନୀୟ ଅଞ୍ଚଳରେ ପ୍ରଣୟଙ୍କର ସୁନାମ ରହିଛି। ବିଜେପୁର ବ୍ୟାଟେଲରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପ୍ରଣୟ। ବର୍ତ୍ତମାନ ବିଜେପୁର ବ୍ୟାଟେଲକୁ ନେଇକି ରାଜ୍ୟର ରାଜନୀତି ଉଷ୍ମ ହୋଇଛି। ଯଦି ଦେଖିବା, ତିନୋଟି ଦଳ କଂଗ୍ରେସ, ବିଜେଡି ଆଉ ବିଜେପି ନିଜ ଆଡୁ ଫୁଲ ଦମରେ ଚେଷ୍ଟା ଲଗାଉଛନ୍ତି, କିଏ ବାଜିମାତ କରୁଛି ଏବଂ କିଏ ବିଜେପୁରକୁ କବ୍ଜା କରୁଛି। ହେଭିୱେଟ୍ ନେତାଙ୍କ ସହିତ ଆଜି ଦାଖଲ କରିବେ ନାମାଙ୍କନ ପତ୍ର ବା ପ୍ରାର୍ଥୀପତ୍ର ପ୍ରଣୟ। ଏଥିସହିତ ନିଜ ଗଡ଼ରେ ପୁଣି ଥରେ ବାଜି ମାରିବା ପାଇଁ ଆଶା ରଖିବ କଂଗ୍ରେସ। ଯେହେତୁ କଂଗ୍ରେସର ଗଡ଼ ବୋଲି ବିଜେପୁରକୁ କୁହାଯାଏ, ତେଣୁ ନିହାତି ଭାବରେ କଂଗ୍ରେସ ଆଶା ରଖୁଛି ଯେ ଏଥର ମଧ୍ୟ ବାଜିମାତ କରିବ। ଅନ୍ୟପକ୍ଷରେ ବିଜେପି ଆଉ ବିଜେଡିର କଥା ଯଦି କହିବା, ସମସ୍ତେ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଗତକାଲି ବିଜେପି ଯେତେବେଳେ ମଇଦାନକୁ ଓହ୍ଲାଇଥିଲା ପ୍ରଚାର କରିବା ପାଇଁ, ଠିକ୍ ସେତେବେଳେ ବିଜେଡି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ରୀତା ସାହୁ କାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗାଇସିଲେଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ଆଜି ନିଜ ବ୍ଲକରେ ଉଭୟ ବିଜେପି ଓ ବିଜେଡିକୁ କଡ଼ା ଟକ୍କର ଦେବେ ବୋଲି ଆଶା ରଖୁଛନ୍ତି ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ରଞ୍ଜନ ଦେବତା, ଆମ ପ୍ରତିନିଧି। ରଞ୍ଜନ, ବିଜେପୁର ବ୍ୟାଟେଲରେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପ୍ରଣୟ ସାହୁ। ଆଜି କେଉଁ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ କିଏ କିଏ ହେଭିୱେଟ୍ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି ଏଥିରେ?
ସ୍ମୃତିଲଗ୍ନା, ଦେଖନ୍ତୁ, ଯଦି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିବ, ବିଧିବଦ୍ଧ ଭାବେ କଂଗ୍ରେସ ପକ୍ଷରୁ ପ୍ରାର୍ଥିତ୍ୱ ହୋଇଥିବା ପ୍ରଣୟ ସାହୁ ଅପରାହ୍ନ 2ଟା ସମୟ ମଧ୍ୟରେ ପଦ୍ମପୁର ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ, ବରପାଲି, ବିଜେପୁର ଏବଂ ବରପାଲି ଏନ୍ଏସି ଅଞ୍ଚଳରୁ ପ୍ରାୟ 15,000 କଂଗ୍ରେସ କର୍ମୀଙ୍କର ସମାବେଶ ହେବ ପଦ୍ମପୁରରେ। ପଦ୍ମପୁର ମାର୍କେଟ ୟାର୍ଡରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଏହି ସଭାରେ ଏବଂ ରାଲିରେ ପିସିସି ସଭାପତି ପ୍ରସାଦ ହରିଶ୍ଚନ୍ଦନ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା, କିଶୋର ପଟେଲଙ୍କ ସମେତ ବରଗଡ଼ ବିଧାୟକ, ବରଗଡ଼ର ପୂର୍ବତନ ବିଧାୟକ ସାଧୁ ନେପାକ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ଅତାବିରା ବିଧାୟକ ପୂର୍ବତନ ବିଧାୟକ ନିହାର ମାନନ୍ଦଙ୍କ ସମେତ ବହୁ ଦଳର ହେଭି ୱେଟ୍ ନେତାମାନେ ଯୋଗ ଦେବେ।
ଆଚ୍ଛା ରଞ୍ଜନ, ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କର ଜଣେ ଭଲ ସହଯୋଗୀ ଭାବରେ ପ୍ରଣୟ ସେଠାରେ ସୁନାମ ଅର୍ଜନ କରିଛନ୍ତି ଏବଂ ସେଠାରେ ଭଲ ଭାବରେ ପରିଚିତ।
ସେଠାରେ
ଏହା ତାଙ୍କ ପାଇଁ ଏକ ମାଇଲେଜ ପଏଣ୍ଟ ବା ପ୍ଲସ୍ ପଏଣ୍ଟ ହେବ କି?
ନିଶ୍ଚିତ ଭାବରେ ସ୍ମୃତିଲଗ୍ନା, ସୁବଳ ସାହୁଙ୍କ ଅତି ଘନିଷ୍ଠ ଥିଲେ ପ୍ରଣୟ ସାହୁ ଏବଂ ବିଜେଡି ଲଗାତାର 18 ବର୍ଷ ଧରି ରାଜ୍ୟରେ ଶାସନ କରୁଛି, କିନ୍ତୁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଗାଇସିଲେଟ ବ୍ଲକରେ ଗତ 20-25 ବର୍ଷ ଧରି ଟାଣୁଆ ନେତା କଂଗ୍ରେସର ପ୍ରଣୟ ସାହୁ ଲଗାତାର ଭାବେ ଚାରି ଚାରି ଥର ବ୍ଲକ ଅଧ୍ୟକ୍ଷ ହେଲେଣି, ଏଥର ବ୍ଲକ ଉପାଧ୍ୟକ୍ଷ ଅଛନ୍ତି। ନିଶ୍ଚିତ ସେଠାରେ କଂଗ୍ରେସର ଗଡ଼ ରହିଛି। ତେବେ ଯାହା ଆଶା କରାଯାଉଛି, ଏଥର ବିଜେଡି ଏବଂ କଂଗ୍ରେସ ମଧ୍ୟରେ ମାନେ ଲଢେଇ ହେବ ଏବଂ ବିଜେପି ତୃତୀୟ ସ୍ଥାନ ରହିବା ଏକ ପ୍ରକାର ସୁନିଶ୍ଚିତ ହେଇଛି। ଏବଂ ଯଦି ସ୍ଥାନୀୟ ଅଞ୍ଚଳବାସୀ ପ୍ରଣୟ ସାହୁକୁ ପୁନଃ ସମର୍ଥନ କରନ୍ତି, ତାହେଲେ ପୁଣି ଥରେ କଂଗ୍ରେସ ଏଠି ବାଜିମାତ କରିବାର ସମ୍ଭାବନା ରହିଛି। ସତ୍ୟନା।
କଂଗ୍ରେସ ପୁଣି ଥରେ ବାଜିମାତ କରିବାର ସମ୍ଭାବନା ରହିଛି ଏବଂ କଂଗ୍ରେସ ନିଜ ଆଡୁ ରଣନୀତି ମଧ୍ୟ ପ୍ରସ୍ତୁତ କରି ଏକଦମ ଫୁଲ ଦମରେ ବିଜେପୁର ବ୍ୟାଟେଲ ପାଇଁ ପ୍ରସ୍ତୁତ ହୋଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସବିଶେଷ ତଥ୍ୟ ପାଇଁ।
ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ପ୍ରମୋଦ ଛତର। ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ପ୍ରମୋଦ। ଏଥିପାଇଁ ସେ ନିଜର ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି। ବିଜେପିରୁ ଟିକେଟ ମିଳିବ ବୋଲି ଆଶା ଥିଲା, ଟିକେଟ ନ ମିଳିବାରୁ ସେ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରୁଥିବା କହିଛନ୍ତି। ତେବେ ଏନେଇ କୌଣସି ଫରକ ପଡ଼ିବ ନାହିଁ ବୋଲି କହୁଛି ବିଜେପି।
ବିଦ୍ରୋହୀ ବିଜେପି ସ୍ୱାଧୀନ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିବି। ଆଉ ମୋର ବିଜେପୁର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ିବି। ଆଉ ମୋର ବିଜେପୁର ଉପନିର୍ବାଚନର ଯେତିକି ମୋର ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ଅଛନ୍ତି, ଅସନ୍ତୁଷ୍ଟ ବିଜେପି ଅଛନ୍ତି, ସମସ୍ତ ସମର୍ଥକ ଆଉ କର୍ମୀମାନଙ୍କୁ ନେଇକି ମୋର ନାମାଙ୍କନ ପତ୍ର ଦାଖଲ କରିବି। ଧର୍ମର ବିଜୟ ହେବ, ସ୍ୱାଧୀନ ପ୍ରାର୍ଥୀ ପ୍ରମୋଦ ଛତର ବିଜୟ ହେବ।
ବିଜୁ ଜନତା ଦଳ ଭୟଭୀତ ହେଇଯାଇଛି। ସବୁ ହିସାବରେ ସେମାନେ ଗଣିତ ଆକଳନ କରୁଛନ୍ତି। ରୀତା ସାହୁଙ୍କୁ ବିଜୁ ଜନତା ଦଳରେ ଯୋଗ କଲା ପରେ, ନାରାୟଣ ସାହୁକୁ ନେଲା ପରେ ମଧ୍ୟ ତାଙ୍କର ଗଣିତ ଛିଡୁନି ଯେ ଭାରତୀୟ ଜନତା ପାର୍ଟିକୁ କେମିତି ପରାସ୍ତ କରାଯାଇପାରିବ, ଏବଂ ସେଭଳି ପ୍ରମୋଦ ଛତ୍ରକୁ କିଛି ପଇସା ଦେଇକି ତାଙ୍କୁ ନିର୍ବାଚନରେ ଛିଡ଼ା କରିଛନ୍ତି, କାଲି ବିଜେପିର କିଛି ଭୋଟ ନେବେ। କିନ୍ତୁ ଏହା ଦ୍ୱାରା କୌଣସି ଫରକ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ମନ ସ୍ଥିର କରିସାରିଛନ୍ତି। ବିଜେପୁରରେ ବିଜେପିର ବିଜୟ ସୁନିଶ୍ଚିତ।
ସେପଟେ ବିଜେପୁର ବ୍ୟାଟେଲ ପାଇଁ ଆରମ୍ଭ ହୋଇଛି ପ୍ରଚାର ଲଢ଼େଇ। ନିଜ ଦମ ଦେଖାଇଲେ ଉଭୟ ବିଜେଡି ଆଉ ବିଜେପି। ବିଜେଡି ପ୍ରାର୍ଥୀ ରୀତା ସାହୁ ଅଶୋକ ପଡ଼ିଆରୁ ସମର୍ଥକଙ୍କ ଗହଣରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବିଜେଡି ସଭାରେ ସାମିଲ ହୋଇଥିଲେ ଦଳର ହେଭିୱେଟ୍। ଏମାନଙ୍କ ଭିତରେ ଥିଲେ ବିଜେଡି ସାଂସଦ ଅନଙ୍ଗ ଉଦୟ ସିଂଦେଓ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାସ ସିଂ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଦେବୀ ମିଶ୍ର, ରାଜା ସ୍ୱାଇଁ, ବିଧାୟକ ସଞ୍ଜୟ ଦାସ ବର୍ମା, ଦେବେଶ ଆଚାର୍ଯ୍ୟ, ଅରୁଣ ସାହୁ, ସାଂସଦ ଅନୁଭବ ମହାନ୍ତି, ପ୍ରଶାନ୍ତ ନନ୍ଦ ପ୍ରମୁଖ। ତେବେ ଗୋଟିଏ ପଟେ ବିଜେଡିର ପାୱାର ଶୋ, ଆଉ ଗୋଟିଏ ପଟେ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକ ଗନିଆପାଲି ଗାଁରୁ ବିଜେପି ଦଳ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ଶ୍ରୀତମ ଦାସ ପ୍ରମୁଖ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେଭଳି ବିଜେପୁର ବ୍ଲକ ବୁରୋମାଲ ଏବଂ ବରପାଲି ଏନ୍ଏସି ଅଞ୍ଚଳରେ ନିର୍ବାଚନ ପ୍ରଚାର କରିଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା।